ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଜି ବାପା ବୋଉ ବୁଲତେ ଯିବେ ମକର ମେଳା ଦେଖିବା ପାଇଁ ଦପନଗାଣି। କାଲି ପାଗିଳି ଯାଇଥିଲେ, ବୁଲି ଆସିଥିଲେ ସନ୍ଧ୍ୟାବେଳେ। ଆଜି ବାପା ବୋଉ ଯିବେ, କାହିଁକିନା ବାପା ବୋଉ ବହୁତ ବର୍ଷ ହେଲା ଯାଇନାହାନ୍ତି ବୁଲିବା ପାଇଁ। ତ ଆଜି ତାଙ୍କୁ ନେଇଯିବି ବୁଲିବା ପାଇଁ। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ତ ଏବେ ଆସି ଆମେ ପହଞ୍ଚିଲୁ ମା ଦପନଗାଣି ପୀଠ। ଆଉ ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ, କାହିଁକିନା ବାଟରେ ସେଠି ଗାଡ଼ି ଷ୍ଟାଣ୍ଡ ରହିଲା, ସେଠି ଗାଡ଼ି ରଖିଦେଇକି ଆସିଲୁ। ତ ଏବେ ଆମେ ଚାଲି ଚାଲି ଯାଉଛୁ, ବାପା ବୋଉ ମୁଁ, ବାପା ବୋଉ ଚାଲୁଛନ୍ତି। ତ ଦିନ ବେଳେ ସେଠି ବାହାରେ ଷ୍ଟାଣ୍ଡ କରୁଛନ୍ତି ଗାଡ଼ି ଷ୍ଟାଣ୍ଡ, ରାତିରେ ଭିତରକୁ ଛାଡ଼ୁଛନ୍ତି, କାହିଁକିନା ରାତିରେ ଟିକେ ରିସ୍କ ଅଛି, ସେଥିପାଇଁ ରାତିରେ ଛାଡ଼ି ଦେଉଛନ୍ତି। ତ ଦିନ ବେଳେ ଷ୍ଟାଣ୍ଡ ବାହାରେ ରହୁଛି। ତ ଆମେ ଚାଲି ଚାଲି ଯାଉଛୁ। ଆଜି ପ୍ରବଳ ଭିଡ଼, ବାଟରେ ଆସିଲା ବେଳେ ଭିଡ଼ିଓ ବନେଇ ହେଲାନି, ତ ସେଥିପାଇଁ ଚାଲି ଚାଲି ଯାଉଛୁ। ଆଉ ତ ମାଆଙ୍କ ଦ୍ୱାରା ଆଜି କେତେ ଭିଡ଼ ଦେଖନ୍ତୁ, ପ୍ରବଳ ମାତ୍ରାରେ। ସେପଟେ ବାପା ବୋଉ ଯାଇଛନ୍ତି ଠାକୁରଙ୍କ ଦେଖା ଦର୍ଶନ ପାଇଁ, ଆଉ ମୁଁ ଏଇଠି ବାହାରେ ଛିଡ଼ା ହେଇଛି। ତ ଏଠି ଘୋଡ଼ା ଦାନ ହେଇଛି ସବୁ, ଘୋଡ଼ା କିଏ ମାନସିକ ରଖିଥାନ୍ତି ସବୁ ଦାନ କରିଥାନ୍ତି। ତ କାଲି ଆମେ ରାତିରେ ଆସିଥିଲୁ, ଲୋକ ଏତେ ନଥିଲେ, ପୁରା ଫାଙ୍କା ଥିଲା। କିନ୍ତୁ ଆଜି ଦିନ ବେଳେ ଦେଖନ୍ତୁ କେତେ ଲୋକ। ଏଠି ଖାଲି ଦୀପ ଦାନ କରାହେଇଛି। ତାର ବାପା ବୋଉ ତାଙ୍କର ଗଲେ କ'ଣ କିଣାକିଣି କରିବେ।
କଣ ବାଜ୍ୟ ରକମ?
ବାଦାମ ରଖୁଛୁ? ବାଦାମ
40, 30, 40।
ଆଉ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉନ୍ନତି ପାଇଁ ଦାନ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଏଇଠି ଦାନ କରନ୍ତୁ। ଟଙ୍କାଟିଏ ଟଙ୍କାଟିଏ ଦାନ ଆନନ୍ଦର ସହ ଗ୍ରହଣ କରିବ। ଘର ନିରୁପମା ମନ୍ଦିର 50 ଟଙ୍କା।
କରିବା ଦେଖିବା, ଭଲସେ କହିବୁ।
50 ଟଙ୍କାରେ ଚିକେନ ବିରିୟାନୀ ଶସ୍ତା ଲାଗିଲା, ଗରମ ଗରମ ଚିକେନ ବିରିୟାନୀ। ଇଆଡ଼େ ଆସ। ବିରିୟାନୀ ଟିକେ ଦେଖ, ବିରିୟାନୀ ଟିକେ ଦେଖା, ବିରିୟାନୀ ଟିକେ ଦେଖା, ବିରିୟାନୀ ଟିକେ ଦେଖା। ତା ସାଙ୍ଗରେ ଅଣ୍ଡା ବି ଅଛି। ଚିକେନ ବିରିୟାନୀ ଗରମ ଗରମ ଶସ୍ତା, ମାତ୍ର 50 ଟଙ୍କା ପ୍ଲେଟ। ଇଆଡ଼େ ଆସ, ଗୋଟେ ପ୍ଲେଟରେ ପେଟ ଫୁଲ।
କିଏ? ଏଇ ଗୁନୁଙ୍କ ପୁଅ।
ବୋଉ ତାର ଆଗରେ ପଳେଇଲାଣି, ବାପା ତାଙ୍କର ପଛେ ଚାଲିଛନ୍ତି।
ଓଇ, କଣ କହୁଥିଲି, ଚାଲ ଯିବା ସିଆଡ଼େ। ଜିଲିଆରି ଆସୁନୁ, ବୁଲିକି କିଣିବା।
ମଉସା ବା ଦେଖୁଛନ୍ତି କଣ ହେଲା ପୁଣି।
ଏ ବାବୁ, 60।
ପ୍ଲେଟ୍ ଏଇଠି ବେ।
ଆଉ ବାପା ବୋଉ ତାଙ୍କର ତ ପଡ଼ିଆରେ ବୁଲିବାରେ ବ୍ୟସ୍ତ।
ଡାବୁରି ଅଛି କି? ଡାବୁରି ବଡ଼।
ଓ, ଆଉ କ'ଣ କିଣିବୁ? ଆଁ, ଆଚ୍ଛା।
120, 120।
କାଇଁ ନା ସିଏ ନୁହଁ, ମୋଟା ପୁରା ଲମ୍ବା ସେ 500।
ଆଉ ବୋଉ ଯୋଉ ଜିନିଷ ପସନ୍ଦ କରୁଛି, ବାପାଙ୍କର ସେଇଟା ମନା।
ରଖୁତା ସେଟାକୁ।
ବାପାଙ୍କର ପସନ୍ଦ ଯେ ଜିନିଷଟା ଭଲ ହେଇଥିବ, ଟିକେ ଷ୍ଟ୍ରଙ୍ଗ ଥିବ, ଲଙ୍ଗ ଲାଷ୍ଟିଂ ଯିବ, ବାପାଙ୍କର ସେଇ ସବୁ ପସନ୍ଦ। ହଁ, ଆଁ, ମିଠା। ଚାଲ ଦେଖିବା, ଏଇପଟେ ଚାଲ।
ଭାଇ ଦେଖ।
ଏଡ଼େ।
କାଇଁ ଏଠି କାଇଁ ମିଠା କାଇଁ ନାହିଁ?
ବାପା ବୋଉଙ୍କର ବୁଲାବୁଲି ସଇଲା, କିନ୍ତୁ ଯାହା ଅଳ୍ପ ଜିନିଷ କିଣିଲେ, କିନ୍ତୁ ଖାଇଲେନି କିଛି, କାହିଁକିନା ବୋଉ କିଛି ବାହାର ଜିନିଷ ଖାଇବନି, ତ ବାପା ବି କିଛି ଖାଇଲେନି।
ହେଇ ଭାଇ, ଚାଉମିନ।
ଆଉ ବୋଉ ତାର ଆଗୁଆ ଡିଆଁ ମାରି ପଳେଇଲାଣି, ବାପା ତା ପଛେ ପଛେ ଚାଲିଛନ୍ତି। ଆଜି ବୁଲାବୁଲି ସଇଲା, ବାପା ବୋଉ ତାଙ୍କର ବୁଲିଦେଲେ, ଆଉ ବାପା ବୋଉ ତାଙ୍କର ବୁଲିଦେଲେ, କିନ୍ତୁ କିଛି ଖାଇଲେନି, କାହିଁକିନା ବୋଉର ବାହାରେ କିଛି ଖାଇବନି, ତ ବାପା ବି କିଛି ଖାଇବେନି। ତ ଆଜି ପୁଣି ଘରକୁ ଯିବୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।